ଜିଲ୍ଲା ରାଇକିଆ ବସ୍ଷ୍ଟାଣ୍ଡଠାରେ ରାଇକିଆ ବଣିକ ସଂଘ ଆନୁକୂଲ୍ୟରେ ଜଳ ସୁରକ୍ଷା ଜୀବନ ରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଇକିଆ ବିଡିଓ ଶରତଚନ୍ଦ୍ର ପାତ୍ର ଉପସ୍ଥିତ ରହିଥିବା ବେଳେ ଅତିଥି ଭାବେ ତହସିଲଦାର ଅକ୍ଷୟ ପାଣି ଉଡ୍ଡୁ, ବଣିକ ସଂଘ ସଭାପତି ପଦ୍ମଲୋଚନ ପଣ୍ଡା, ଉପସଭାପତି ସନ୍ଦୀପ କୁମାର ସାବତ, ସମ୍ପାଦକ ଦୁର୍ଯ୍ୟୋଧନ ଲେଙ୍କା, ସହ ସମ୍ପାଦକ ଦ୍ୟୁତିକୃଷ୍ଣ ପଣ୍ଡା, ପୂଜା କମିଟି ସଭାପତି ନାରାୟଣ ପ୍ରସାଦ ମହାନ୍ତି, ମୂର୍ତ୍ତିକା ସଂରକ୍ଷଣ ଅଧିକାରୀ ଲୋକନାଥ ସାହୁ, କେ ଶ୍ରୀନିବାସ ଆଚାର୍ଯ୍ୟ ମଞ୍ଚାସୀନ ରହିଥିଲେ। ଆଜିର ଏହି କାର୍ଯ୍ୟକ୍ରମର ଆରମ୍ଭରେ ବଣିକ ସଂଘର ସଭାପତିଙ୍କ ସମସ୍ତ ସଦସ୍ୟ ହାତରେ ପ୍ଲାକାର୍ଡ ଧରି ରାଇକିଆ ଶିବ ମନ୍ଦିରଠାରୁ ବ୍ଲକ ଛକ ପର୍ଯ୍ୟନ୍ତ ପଦଯାତ୍ରା କରିବା ପରେ ରାଇକିଆ ବସ୍ଷ୍ଟାଣ୍ଡଠାରେ ଜଳର କିଭଳି ସୁରକ୍ଷା ପାରିବ ଅତିଥିଙ୍କ ଦ୍ୱାରା ଲୋକଙ୍କୁ ଅବଗତ କରାଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ବଣିକ ସଂଘ ପରିଚାଳନା କରିଥିବା ବେଳେ ସମସ୍ତ ଅତିଥିଙ୍କୁ ଦ୍ୟୁତିକୃଷ୍ଣ ପଣ୍ଡା ଧନ୍ୟବାଦ ଅର୍ପଣ କରିଛନ୍ତି। ରାଇକିଆରୁ ଶ୍ୱେତା ଦିଗଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।